ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ମୁଁ ଆପଣମାନଙ୍କୁ କହିସାରିଛି କି ବାପୁଜୀ ନଥିଲେ କି ଭାଇନା ବି ନଥିଲେ, କିନ୍ତୁ ବାପୁଜୀ ଆସିସାରିଛନ୍ତି। ମୁଁ ଆପଣମାନଙ୍କୁ ତାଙ୍କୁ ଦେଖା କରୁଛି। ସେ ଆସିକି ଜଷ୍ଟ ଏବେ ଗାଧେଇକି ବାହାରୁଛନ୍ତି ବୋଧେ, ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି କି କ'ଣ। ଏଇଠି ମା ଅଛନ୍ତି। ମା, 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 ଇଏ ହେଲେ ମା। ମା, ବାପୁଜୀ ଆସିଲେ କେତେ ଖୁସି?
ବହୁତ ଖୁସି ଲାଗେ ଆଉ।
ଏଇ ବାପୁଜୀ, ବାପୁଜୀ, ବାପୁଜୀ ବିଗୁଡ଼ୁଛନ୍ତି ଯେହେତୁ ଗାମୁଛାଟା ପିନ୍ଧିଛନ୍ତି। ସେ ଟିକେ ଚେଞ୍ଜ କରିକି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖା କରୁଛି। ବାପୁଜୀ ଯେତେବେଳେ ନଥିଲେ ମା ଆମକୁ କିଛି କୁହନ୍ତିନି କି ସେ ମିସ୍ କରୁଛନ୍ତି କି ନାହିଁ, କିନ୍ତୁ ଜଣା ପଡ଼େ। ଖାଲି କୁହନ୍ତି, ଆରେ ବାପୁଜୀଙ୍କୁ ଟିକେ ଫୋନ୍ କଲ କି? ସିଏ ଯଦି ବାପୁଜୀଙ୍କୁ ଫୋନ୍ କରୁଥିବେ, ବାପୁଜୀ ନ ଉଠାନ୍ତି ତ ବିରକ୍ତ ହେଇଯାନ୍ତି। ଗୋଟେ ଲୋକ ଫୋନ୍ ଉଠେଇବେନି କେତେବେଳେ? ବାପୁଜୀ ଆମର ଗଲା ପରେ ପୂର୍ବ ବ୍ଲଗ୍ରେ ଶୁଣିଥିବେ, ରାଖୀ ନାନୀ ହେରିକାଙ୍କର ବି ସେଇ କମ୍ପ୍ଲେନ୍ ଥିଲା ଯେ ବାପୁଜୀ ତମେ କୁଆଡ଼େ ହଜିଗଲ, ଆମେମାନେ ତୁମକୁ ପାଉନୁ। ତ ବାପୁଜୀ ଯଦି କୁଆଡ଼େ ଗୋଟେ ଯାଇଛନ୍ତି, ତାଙ୍କୁ ସେଠି ଖୋଜିବା ଉଚିତ ନୁହଁ, କାହିଁକିନା ସିଏ ତାଙ୍କର ଆପେ ଆପେ
ତାଙ୍କର ନିଜର ଲୋକମାନେ କିଏ ଅଛନ୍ତି ବୋଲି ବି ସେ ମନେ ରଖିନଥିବେ।
ହଁ।
ବାହାର ଲୋକ ଯୋଉଠି ଲେତା ଗତା।
ମା, ଆପଣ ଯୋଉ ଥରେ କହୁଥିଲେ ଫିଲ୍ମ ଦେଖିବା ପାଇଁ ନା କ'ଣ ଯାଇଥିଲେ, ଯୋଉ ଛାଡ଼ି ଦେଇକି ପଳେଇ ଆସିଥିଲେ ବାପୁଜୀ?
ନା, ଫିଲ୍ମ ଦେଖିବା ପାଇଁ ଯାଇଥିଲୁ ମାର୍କେଟ। ମାର୍କେଟ ଯାଇଥିଲୁ, ଗୋଟେ ଲୋକ ପାଖରେ କାମ ଥିଲା, ଏଇ ଜାଗା ବାଡ଼ି କଥା ନେଇକିରି ତା ଘରକୁ ଗଲେ। ସିଏ ଗଲେ, ମୁଁ ବି ଗଲି। ସେଠୁ କଥାବାର୍ତ୍ତା କଥା ସରିଲା, ମୁଁ ପଳେଇ ଆସେ। ସିଏ ଆଗେ ଆଗେ ଆସୁଛନ୍ତି। ସେତେବେଳେ ଆମର ଲୁନା ଗାଡ଼ିଟେ ଥିଲା। ଲୁନା ଗାଡ଼ିଟା ଟିକେ ଉଚ୍ଚତା, ତା ଦେହରେ ବସିବାକୁ ଡେଇଁଲୁ, କିନ୍ତୁ ସେତେବେଳେ ମୋର ବଳ ଥିଲା, ମୁଁ ଡେଇଁକି ବସି ପାରୁଥିଲି। ରାଜମହଲ ଛକ ଗାଡ଼ି ଛାଡ଼ିବାକୁ, ଟ୍ରାଫିକ୍ ଛାଡ଼ିବାକୁ ଅଛି 2 ମିନିଟ୍ ଖଣ୍ଡେ, ମୁଁ ସିଏ ବସିଗଲେ ଗାଡ଼ିରେ, ମୋତେ କହିଲେ ବସ।
ବାପୁଜୀ ପଳେଇଲେ।
ତା ଭିତରେ ମୁଁ ବସୁ ବସୁ ସେ ଗାଡ଼ି ଚଢ଼ିକି ପଳେଇଲେଣି। ଟ୍ରାଫିକ୍ ଚାଲିଲା, ସେ ବି ଚାଲିଲା। ତାପରେ ମୁଁ ଡାକୁଛି ଡାକୁଛି, ଟିକେ ଠିଆ ହେଇଛି, କାହିଁକିନା ଗାଡ଼ି ଗୁଡ଼ାକ ଆସୁଛି, କିଏ ମାଡ଼ିଯିବ ଯଦି ସରିଲା, ସ୍ତ୍ରୀଟା ତାଙ୍କର ହଜିବ, ଆଉ କ'ଣ ସେ ବୟସରେ କିଏ ଦବ ଝିଅ?
ମୋ ବାଟ କଥାବାର୍ତ୍ତା ହେଇଯାଉଛି।
ମୁଁ ତାଙ୍କ ପଛେ ପଛେ ଯାଉଛି ଯାଉଛି, ଆଉ ମେନ୍ ରୋଡ଼ରେ ନ ଯାଇକିରି ଯେଉଁ ଚାଲିକି ଯାଆନ୍ତି ଫୁଟପାଥରେ, ମୁଁ ଚାଲି ଚାଲିକି ଯାଉଛି ଅପୋଜିଟ୍ରେ। ଚାଲିକି ଯାଉଛି, ଯାଇକି ଗୋଟେ ଜାଗାରେ ଠିଆ ହେଲି। ଜଣେ ଲୋକ ଯେଉଁ କାଠ ଜିନିଷ ସବୁ ସେ ବିକ୍ରି କରୁଛି, ସେ ଆମ ସାଙ୍ଗେ, ମା ଆପଣ କ'ଣ ଏଠି ଠିଆ ହେଇଛନ୍ତି, କେହି ନାହାନ୍ତି କି? ମୁଁ କହିଲି ହଁ, ମୁଁ ଅଛନ୍ତି ଯେ, ମୋ ସ୍ୱାମୀ ଯାଇଛନ୍ତି ଭାରି ମାର୍କେଟ, ମୁଁ ରହିଯାଇଛି ଏପଟେ, ଆଉ ଯାଇପାରୁନି ଗାଡ଼ି ପାସ୍ କରିକିରି। ତାପରେ ପାଇବି କି ନାହିଁ, ସେ କେଉଁଠିକି ଯାଇଛନ୍ତି, ମୋତେ କାଳେ ଖୋଜିକିରି ପୁଣି ଫେରିଥିବେ।
ସେଇଠୁ ଅଟୋ କରିକି
ସିଏ ଦେଖିଲା ବେଳକୁ ସେ ଫେରିକି ଆସୁଛନ୍ତି। ମୁଁ ବାଧ୍ୟ ହେଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ସେତେବେଳେ ପର୍ସ ଫର୍ସ ଧରୁନଥିଲି। ଏ ପିଲାମାନେ ବଡ଼ ହେଲାରୁ ମୁଁ ପର୍ସ ଧରିଲି। ମୁଁ ପଇସା ପତ୍ର ନେଇନି। ମୁଁ ଗୋଟେ ଅଟୋବାଲାକୁ, ରିକ୍ସାବାଲାକୁ କହିଲି, ମୋତେ ଟିକେ ପ୍ରେସ୍ କଲୋନୀ ଯିବ? ସେ କହିଲେ ହଁ ମା ଯିବୁ। ମୁଁ କହିଲି କିନ୍ତୁ ମୁଁ ସେଠି ପହଞ୍ଚିଲେ ପଇସା ଦେବି, ଘରକୁ ଯାଇକି ପଇସା ଆଣିକି ଦେବି। ସେଠୁ ପହଞ୍ଚିଲି, କାନ୍ଦ ମାଡ଼ିଲାଣି ଯେ ସବୁ ଯାକ ସେଠି।
ଗିରି ଦୁର୍ଗା ପାଖରେ ହେଇଥିଲା।
ସେଥିରୁ ଗିରି ଦୁର୍ଗା ପାଖରେ ହେଇଛି। ବାପୁଜୀ ଆସିଲେ ସେପଟୁ ମୋତେ ଖୋଜି ଖୋଜିକା।
ମାନେ ସିଏ ଆପଣଙ୍କୁ ଫାଇନାଲି ପାଇଲେ?
ଲୁନା ଧରିକିରି।
ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ଜାଣି ବି ପାରୁନାହାନ୍ତି, ଭଗବାନ।
ସେତିକି ନୁହଁ।
ବାପୁଜୀ, ଆହୁରି ଅଛି କାହାଣୀ?
ହଁ, ଅଛି କଥା।
ଆଉ କେବେ ଏମିତି ଗୋଟେ ନାଇଁ ନାଇଁ, ଏଇଟା ଶୁଣିବା ପାଇଁ ଭାରି ମଜା ଲାଗିବ।
ଅପମାନିତ ଲାଗିବ ନା। ବାପୁଜୀଙ୍କୁ।
ବାପୁଜୀ, ଆପଣଙ୍କୁ ଅପମାନିତ ଲାଗୁଛି? ବାପୁଜୀ କିଛି ଲାଗେନି, ବାପୁଜୀ ଖୁସି, ବାପୁଜୀ ହସନ୍ତି।
ଅପମାନର ଅ ଅକ୍ଷର ଆସେନି, ଜଣା ନାହିଁ।
ହଁ, ବାପୁଜୀ ଏବେ ଖାଉଛନ୍ତି, କାହିଁକିନା ସେ ବିଚାରା ସକାଳୁ ଆସିଲେଣି, ଚା ପାଣି ଚା ପିଇ ସାରିଥିଲେ।
କଣ ପଚାରେ କହିଦେବି।
ଓହୋ, ପଚାରିଲେ ବାପୁଜୀ, କିଛି ଟେନସନ୍ ନାହିଁ। ଏଇ ଯୋଉ ଗଲା ବେଳେ ମାଙ୍କ ସହିତ କଳି କରି ଗଲେ, ନେଲେନି, ଏକୁଟିଆ ଛାଡ଼ିକି ଗଲେ ମାଙ୍କୁ। ମାନେ ଆମେ ମାନେ ଅଛୁ ଠିକ ଅଛି, କିନ୍ତୁ
ମା ଦେହ ଭଲ ନାହିଁ। ମା ଗୋଡ଼ରେ ଗୋଟେ ଏୟାର ଅଟକି ଯାଇଛି, ଚାଲି ପାରିବନି, ଛୋଟେଇ ଛୋଟେଇ ଯିବ।
ଫୁଲିଥିଲା ପାଦ।
ସେଠି ଲୋକେ କେବେ ଛୋଟିଟେ ହେବା ହେଇଛି? ତେଣୁ ମୁଁ ନେଲି ନାହିଁ।
କାହିଁକି ମାଙ୍କୁ କଣ ଆଗରୁ ଜାଣିନାହାନ୍ତି ଯେ ମା କେମିତି?
ନାଇଁ, ଏବେ ଛୋଟି ହେଇଗଲାଣି।
କେତେ care
ମୋ ଭାଉଜ କେମିତି ଭାଉଜ ଗୁପ୍ତ ହେଇଯାଇଛି।
ମତେ ଗାଳି ଦେଲେ। ସେ ଯାହା କହିଲେ ମୁଁ କହିପାରିବିନି।
ମୋ ଭାଉଜ ଏଇନା
ହସିବେ, ତମେ ଏତେ ବର୍ଷ ଦାମ୍ପତ୍ୟ ଜୀବନରେ ବି ଏମିତି କଳି ଝଗଡ଼ା କରୁଛନ୍ତି। ମତେ କହିଲେ, ତୁ ତ ଏମିତି ସବୁବେଳେ ଘଣ୍ଟାକୁ ଘଣ୍ଟା ଗୋଟେ ରୋଗ ହେଉଛି ତୋତେ, ଆଉ ତତେ ନେଇକି ଯିବି, ସେଠି ତୁ ମରିଯିବୁ, ମୁଁ କଣ ମୁର୍ଦାକୁ ନେଇକି ଆସିବି?
ଭଗବାନ, ଏମିତି ବାପୁଜୀ ଏମିତି ଆମର, ମୁଁ ଟିକେ ଲାଇଟଟା ଦେଇଦେଲି ଏବେ, ଏମିତି କଥାବାର୍ତ୍ତା କରନ୍ତି।
ମୁଁ ଆଉ କିଛି କହିପାରିଲିନି, ମୁଁ ତାଙ୍କ ମୁହଁକୁ ଏମିତି ଚାହିଁକି ରହିଲି।
ଉପର ଠକ ଏମିତି କଥାବାର୍ତ୍ତା କରନ୍ତି। ଏଇଟା ମଜା ଥଟ୍ଟାରେ ସେ କୁହନ୍ତି।
ଅତି ଭଲ ପାଇ ବୋଲି ଏମିତି କହିଲେ, ଆଉ କଣ? ତାକୁ ନେଇଥିଲେ ଅସୁବିଧା ନା, ତା ଦେହ ଖରାପ ହେଇଥାନ୍ତା। ମୁଁ ତ ଭଲ ଲୋକ, ମୋ ଦେହ ଖରାପ ହେଇଗଲା। ମୁଣ୍ଡ ବୁଲେଇଲା।
ଆପଣ miss କରିଥିଲେ?
ଆପଣ ଖିଆ ପିଆ ଠିକ୍ କରୁନଥିବେ।
ଖାଲି ଶୋଇଲି।
ବହୁତ ବର୍ଷ ପରେ ବାପୁଜୀ ଯାଇଥିଲେ।
ଭାଇ।
କୋରାପୁଟ ଯାଇଥିଲେ। କୋରାପୁଟର କୋଉ ଜାଗା ବାପୁଜୀ ସେଟା?
ସୁନାବେଡ଼ା।
ସୁନାବେଡ଼ା। ସୁନାବେଡ଼ା ଯାଇଥିଲେ। ସେଠି ତାଙ୍କର ମଝିଆ ଭାଇନା ରହୁଛନ୍ତି। ମଝିଆ ଭାଇନା, ଭାଉଜ ଆଉ ମୋର ଦେଢ଼ଶୁର, ଭାଉଜ, ନଣନ୍ଦ ପ୍ରାୟ ସମସ୍ତେ ସେଠି ଅଛନ୍ତି। ତ ଆମେ କେବେ, ମୁଁ ବାହା ହେବା ଦିନଠୁ ଯାଇନି, କିନ୍ତୁ ବାପୁଜୀ ବି ଯାଇନଥିଲେ। ବହୁତ ବର୍ଷ ପରେ ଗଲେ। କେମିତି ଲାଗିଲା ବାପୁଜୀ?
ଲାଷ୍ଟ ଯାଇଥିଲି ମୁଁ, 83ରେ ଯାଇଥିଲି, ତାପରେ
83 ମସିହାରେ ଯାଇଥିଲେ, ତାପରେ ଏବେ ଗଲେ। ସେମିତି ସୁବିଧା ଅସୁବିଧାକୁ ନେଇକି ଯାଇପାରିନଥିଲେ କୌଣସି କାରଣରୁ, କିନ୍ତୁ ଯଦି ଯାଇଥିଲେ ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ତାଙ୍କୁ ପଚାରିବେ। ଆଉ ମାଆଙ୍କୁ ଯେଉଁ ଛାଡ଼ିକି ଗଲେ, ତାଙ୍କୁ ସେଠି ସେ ମିସ୍ କରୁଥିଲେ କି ନାହିଁ? ବାପୁଜୀ, ମାଆଙ୍କୁ ମିସ୍ କରୁଥିଲେ? ସତ କହିବେ।
ମା ଆଉ କାହିଁ ମିସ୍ କରିବି?
ସତ
ସେଠି ତ କେତେ ମା ଥିଲା ଆଉ।
ସୁବିଧା ମିଳିଗଲା।
ସେଠି ବହୁତ।
ପଛରେ ପଛେ ଗୋଡ଼େଇଥାନ୍ତି ନା।
ହଁ ମା।
ପାଖେ ପାଖେ ଗୋଡ଼େଇଥାନ୍ତି, ଖାଇବେ କି ନାହିଁ, କୋଉଠି ବସିଛନ୍ତି, କୋଉ ତ ବସି ଗପୁଥିବେ ଗପୁଥିବେ। ତେଣୁ ମୁଁ ଗଲେ ଅସୁବିଧା ହେଇଯିବ, ଫ୍ରି ହେଇଗଲା।
ତ ଏବେ ସେ ଖାଉଛନ୍ତି। ଆଉ ବାକି କଥା ହେବା ପରେ। ଏବେ ଟିକେ ଆରାମରେ ସେ ଖାଇଦିଅନ୍ତୁ, ନହେଲେ କହିବେ ତୁ ସବୁ ଗପିଲା ଖାଇବା ସମୟରେ। ସେ ଖାଇବା ସମୟରେ ଟିକେ ବେଶୀ କଥା ହୁଅନ୍ତି।
ଆମ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଏଇଭଳିଆ ଝଗଡ଼ା ଲାଗେ ଛୋଟ ଛୋଟ କଥାରେ।
ଅତି ଭଲ ପାଇବା ଯୋଗୁଁ।
କେହି ଜାଣନ୍ତିନି ଯେ ଆମର ଝଗଡ଼ା ହେଇଛି।
ଆଉ ମୁଁ ସେଦିନ କହିଲିନି ଯେ ଆମେ ଜାଣିପାରୁନା ଯେ ବାପୁଜୀ ମା ଲାଗିଛନ୍ତି, କିନ୍ତୁ ମା ପରେ ଯେତେବେଳେ କୁହନ୍ତି ବାପୁଜୀ ମୋ ସହିତ ଏମିତି କଳି କଲେ କି, ବାପୁଜୀଙ୍କର କିଛି କମ୍ପ୍ଲେନ୍ ନଥାଏ।
ବେଶୀ ଦୁଃଖ ଲାଗିଲେ ମୁଁ କାନ୍ଦେ, ମାନେ ଜାଣନ୍ତି, ନହେଲେ ନାହିଁ।
ହଁ, ଟିକେ ମନ ଦୁଃଖ ଥାଏ ଯେତେବେଳେ ଆମେ ଜାଣୁ କି ହଁ, ଆଜି ବୋଧେ ଗୋଟେ କ'ଣ ଗୋଟେ ହେଇଛି, ହେଇଛି ଗୋଟେ କ'ଣ। ହଉ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରଖୁଛି ଯେ ଏତେ ବର୍ଷ ପରେ ଭାଇ ଭାଉଜଙ୍କୁ ସବୁ ଦେଖିକି କେମିତି ଲାଗିଲା ଆପଣଙ୍କୁ?
ବାପୁଜୀ।
ଭାଷାରେ ବି କହିହେବନି।
ଶବ୍ଦ ଶବ୍ଦ ନାହିଁ।
ଯେମିତି ଲାଗିଲା। ଭାଷା ନାହିଁ, ଶବ୍ଦ ନାହିଁ, କାହିଁକିନା 28 27 28 ବର୍ଷ ପରେ ଦେଖା ହେଲା।
ବାପୁଜୀଙ୍କ ବାବୁଜୀଙ୍କ କଥାରୁ ଜଣା ପଡୁଛି ମାନେ ସେ ବହୁତ ଖୁସି ଆଉ ତାଙ୍କ ଆତ୍ମାଟା ବି ସେଇଭଳିଆ କାନ୍ଦୁଛି, କାହିଁକିନା ସେ ସେଇଭଳିଆ ଲୋକ।
ହଁ, ସେ ତ ସେଇଭଳିଆ ଲୋକ।
ଅପେକ୍ଷା କରିଥିଲି ଭାଇ ବି ସେମିତି।
ଆଉ ଏଠି ବଡ଼ ଭାଇନା ବି ବୋଧେ ଆସିଲେ। ଭାଇନା ବି ଯାଇଥିଲେ ନା, ଭାଇନା ବି ଆସିଲେ। ଭାଇନା, ଏଇ ବଡ଼ ଭାଇନାଙ୍କୁ ଦେଖିଦିଏ। ଭାଇନା ଯାଇଥିଲେ କୋରାପୁଟ, ବାପୁଜୀ ଭାଇନା ଆସିସାରିଲେ। ପାଟି କଣ ଏବେ କିଛି କହିବେନି, ଯେହେତୁ ପାଟିରେ ପଶେ ଠକ୍ ଠକ୍ ବି କିଛି ଶୁଭିବନି। ପରେ ତାଙ୍କ ସହିତ ଆଉ କଥା କରେଇଦେବି। ଓହୋ, ଚାଲନ୍ତୁ ଏବେ ଆମେ ଯିବା ଟିକେ ମଝି ଭାଇନାଙ୍କ ପାଖକୁ, କାହିଁକିନା ତାଙ୍କୁ ଜ୍ୱର କାଲିଠୁ। ତ ସେ ମାଆଙ୍କୁ ବହୁତ ମିସ୍ କରୁଛନ୍ତି। ମା କହୁଛନ୍ତି, ମା କହିଲେ ମୁଁ ଟିକେ ଯିବି ଭାଇନା ପାଖକୁ। ମୁଁ କହିଲି ହଉ ରହିଥାନ୍ତୁ, ମୁଁ ଯାଉଛି। ଏଇଠି ଏଇ ମଉସା ପୂଜା କରୁଛନ୍ତି। ଆଉ ଏବେ ଆପଣମାନଙ୍କୁ ଜଣକୁ ଦେଖାଉଛି। ସିଏ ମୋ ବ୍ଲଗ୍ରେ ଏପର୍ଯ୍ୟନ୍ତ ଆସିନି। ମୁଁ କିନ୍ତୁ ଥରେ କେବେ କହିଥିଲି କି ହଇ ହଷ୍ଟେଲରେ ସେ ରହୁଛି, ଆସିଲେ ଦେଖେଇବି। ଓ ଏଡ଼େ ଲମ୍ବା ହେଲାଣି, ମୁଁ ତା ସାଙ୍ଗରେ ପାଉନି। ହଁ, ବାସ୍ ଚାଚୁ ଭଳିଆ ଲମ୍ବା ହେଇ ହେଇ ଚାଲିଛି। ହଁ, ଦେଖିଲେ କେତେ କେତେ ଝଡ଼ି ଯାଇଛି। ଆପଣ ତାର ଯଦି ପୁରୁଣା ଫଟୋ ଦେଖେଇବି, ସେ ପୁରା ଝଡ଼ି ଯାଇଛି, ଏମିତି ପତଲୁ ହେଇଯାଇଛି। ଖାଇବା ପିଇବା ଠିକ୍ ନାହିଁ। ସେ ଟିକେ
ସେଇଠି ନ ଖାଇବାଟା ବେଶୀ ଭଲ।
ଓ, ସେ ଟିକେ ଚିକେନ ଲୋଭି। ହଁ, ତ ସେ ଚିକେନ ଖାଇବାକୁ ଗଲା। ଏଠି ଚିକେନ ପାଇଲେ, ଚିକେନ ଖାଇବାକୁ ଦଉନାହାନ୍ତି କି? ବେଶୀ ଟିକେ ଅଧିକ ଲମ୍ବା ହେଇଯାଇଛି ନା ଆମ ଦି ଜଣଙ୍କଠୁ। ହାତ ହଉନି, ପୁରା ଚାଚୁ ଚାଚୁ ହାଇଟ୍ ହବୁ ନା ବାବା?
ଅଲମୋଷ୍ଟ ଚାଚୁଙ୍କ ହାଇଟ୍।
ଚାଚୁଙ୍କ ହାଇଟ୍ ପାଖାପାଖି ହେଇଗଲାଣି ସେ। ତ ପୁଣି ଏମିତି ହିଁ ଠିଆ ହେଇକି ଫଟୋ ଉଠେଇବ। ଆଉ ଦେଖିବା ଭାଇ, ଆମେ ଆକ୍ଚୁଆଲି ଭାଇନାଙ୍କୁ ଦେଖିବା। ଭାଇନାଙ୍କୁ ଜ୍ୱର। ଭାଇନା କୋଉଠି? ଭାଇନା ରୁମ୍ରେ ଅଛନ୍ତି। ଏଇଠି ଏଇ ଭାଇନା ଶୋଇଛନ୍ତି ବିଚରା ଜ୍ୱରରେ। ଏଇଠି ଏଇ ନାନୀ, ନାନୀ ତାଙ୍କ ପାଦ ସେବା କରୁଛନ୍ତି ବିଚରା।
ମା ବସନ୍ତୁ। ହଁ, ବାବା ଅଛନ୍ତି, ଆପଣ ବସନ୍ତୁ। ଆପଣ ବସିଛନ୍ତି ପାଖରେ, ତାଙ୍କ ଦେହ ଭଲ ହେଇଯିବ।
ଏଇ ଇଏ ହେଲା। ଭାଇନା, ଭାଇନା ଏତେ ବି ଜ୍ୱର ଟିକେ ଉଠି ବସ।
ଆପଣ ଟିକେ ଶୋଇପଡ଼ନ୍ତୁ। ଇଏ
ହଁ, ଏମିତି ସବୁ ଆମ ଭିତରେ ଜ୍ୱର ହେଲେ ବି ଏମିତି ଥଟା ତାଙ୍କ ସହିତ। ମତେ କେତେ ଜଣ ପଚାରିଛନ୍ତି ମାନେ ବ୍ଲଗ୍ ଦେଖିକି, ତମେ ଦେଢ଼ଶୁର କେମିତି ଛୁଉଁଛ, ତମେ ଦେଢ଼ଶୁର ସହିତ କେମିତି ବସୁଛ? ସେମାନେ ମୋର ବଡ଼ ଭାଇ ଭଳିଆ। ମାନେ ମୁଁ ବହୁତ ସାନ ସେମାନଙ୍କଠୁ। ମୁଁ କେବେ ଭାବିନି କି ମୁଁ ଏ ଘରର ସାନ ବୋହୂ କି କ'ଣ। ହଁ, ତ ନାନୀ ସେତିକି ମାନନ୍ତି, ଆଉ ମୁଁ ତ ବାସ୍ ବଡ଼ ଭାଇ ଭଳିଆ ମାନିଛି।
ବଡ଼ ବଡ଼ ଯାର ବି ଟିକେ ଟିକେ।
ହଁ, ବଡ଼ ନାନୀଙ୍କର ବି, ବଡ଼ ନାନୀ ତ ସବା ବଡ଼ ନା, ତ ସେଥିପାଇଁ ତ ନାନୀ। କିନ୍ତୁ ମୁଁ ଯେହେତୁ ସାନ, ମୁଁ ସେଇଟା ବହୁତ ଗେଲା ହେଇଯାଇଛି ସମସ୍ତଙ୍କର। ମୁଁ ଭୁଲିଯାଏ ମୁଁ ଏ ଘରର ସାନ ବୋହୂ ବୋଲି। ମୁଁ ଝିଅ ଭଳିଆ ଭାବି ଦେଇଛି ନିଜକୁ, ଆଉ ସେମାନେ ବି ମୋତେ ସାନ ଭଉଣୀ ଭଳିଆ ଟ୍ରିଟ୍ କରନ୍ତି ସମସ୍ତେ। ସେଇଥିପାଇଁ ଆଜି ମୁଁ ସେଇଟା କ୍ଲିୟର କରିଦେଉଛି, ଆମ ଭିତରେ ସେଇ ଇଏ ନାହିଁ କି ହଁ, ଇଏ ଦେଢ଼ଶୁର ହେବେ କି କ'ଣ। ବାସ୍ ବଡ଼ ଭାଇ, ମୁଁ ରେସପେକ୍ଟ କରେ ଆଉ ଭୟ ବି କରେ।
ବାପା ଟିକେ ଖାଇବାକୁ
ନହେଲେ ମୁଁ ଏଇଠି କାଳେ କେତେବେଳେ ବସି ପଡ଼ିଥିବି ଗପ ଗପ, ଆପଣ କହିବେ ଦେଢ଼ଶୁର ବସୁଛନ୍ତି କି ବସି ପଡ଼ିଲେ। ମଉସା ଅଛନ୍ତି, ମଉସା ମାନନ୍ତି, ସିଏ କିନ୍ତୁ ବୁଝିଗଲେଣି। ମଉସା ଏସବୁକୁ ବହୁତ ନା ହଁ, ସେ ବୁଝିଗଲେଣି ଯେ ମୁଁ କ'ଣ, ଆମ ଘରେ କେମିତି।
ଆକ୍ସେପ୍ଟ କରିଗଲେଣି।
ମୁଁ କେହି କିଛି କହୁନାହାନ୍ତି।
ମନେ ରହୁନଥିବ କିଛି।
ମନେ ହଁ।
ଲାଗୁଛି। ଏ କଟଟା କେମିତି ଲାଗୁଛି?
କୋ କଟ୍?
ଏଇଟା।
ଓହୋ, ଇଲୁ ବୋ ଦେଖ, ଏ ଏଇଠି ଗୋଟେ କଟ୍ କରିକି ଆସିଛି। ହଁ, ଇଏ ପୁରା ତ ଚାଚୁ ଭଳିଆ ଯାଇଛି, ଫ୍ୟାସନେବଲ୍।
ଏମିତି ଆଉ ଟିକେ ଏମିତି କାଟିଥିଲୁ, ଏମିତି ଏମିତି ତେର୍ଛା କାଟିଥିଲୁ।
ଆଜି କ'ଣ ଆଣିଛନ୍ତି ନା କ'ଣ?
କିଛି ଆଣିନାହାନ୍ତି ବାପୁଜୀ, ବାପୁଜୀ କିଛି ଆଣିନାହାନ୍ତି। ଭାଇନା ପଚାରୁଛନ୍ତି ବାପୁଜୀ କ'ଣ ଆଣିଛନ୍ତି, ବାପୁଜୀ କିଛି ଆଣିନାହାନ୍ତି। ବାପୁଜୀ ଆସିଯାଇଛନ୍ତି ଭଲରେ, ବାପୁଜୀ ଭାଇନା ଫେରି ଆସିଛନ୍ତି, ବଡ଼
ମୁଁ କହେ କିଛି ନହେଲେ ଅଙ୍ଗୁର ଫଙ୍ଗୁର ଟିକେ ଆଣିବେ, ମୋର ଏଇ ଫଳ ଫଳ।
ମାଙ୍କର ଇଚ୍ଛା। ଆଜି ନନଷ୍ଟପ୍ ବ୍ଲଗ୍ ଆମ ସରୁନି, ନନଷ୍ଟପ୍ ବ୍ଲଗ୍ ଚାଲିଛି ଗପରେ। ଆଜି ଗପ ଶୁଣି ଶୁଣି ଚାଲନ୍ତୁ ଆମେ ଆଉ ସମସ୍ତଙ୍କ ସହିତ ଦେଖା ହବା।
ମୁଁ ତ କହିଲି ସେଦିନ ଗାଧେଇବା କଥାରେ ଲୁନା ରାଗିଯିବ ବୋଲି।
ନାଇଁ ନାଇଁ, ବଡ଼ ହେଲା ମତେ ସେଦିନ ଆମର ଯୋଉ ଗୋଟେ ବ୍ଲଗ୍ ଆପଣମାନେ ଦେଖିଲେ ନା, ଆମ ଗାଧେଇବା ଚର୍ଚ୍ଚାକୁ ନେଇକି ଯୋଉ ବ୍ଲଗ୍ ବନେଇଥିଲେ, ସେଥିରେ ବଡ଼ ଭାଇନାଙ୍କୁ ତ ପୁରା ମାନେ ଜୀବନ ତ ମା ଭାବୁଛନ୍ତି ଭାଇନା ରାଗିଥିବେ। ନା, ଭାଇନା ରାଗିନାହାନ୍ତି। ଭାଇନା କହିଲେ ହଁ, ମତେ ସମସ୍ତେ ଗୋଟେ ଥଟ୍ଟା କରି ଚାଲିଛ। ବାପୁଜୀ ଆସିଗଲେ, ସିଏ ଏବେ ବି ସେ ବି ଟିକେ ଭାଇନା ପାଖରେ ସମସ୍ତେ ବସିବେ ତ। ଫାଇନାଲି ଆମେମାନେ ଆଜି ଖିଆପିଆ ସାରି ପଖାଳ ଖାଇକି ବସି ପଡ଼ିଛୁ। ମୁଁ କାମ ସାରିକି ଆସିକି ଦେଖିଲା ବେଳକୁ ମା ଖାଇଛନ୍ତି କ'ଣ ପାନ, ପାଟି ପୁରା ଲାଲ କରିକି ଅଛନ୍ତି। ପଚାରିଲି କ'ଣ ପାଇଁ ଖାଇଛନ୍ତି ପାନ, ନା ଶ୍ରଦ୍ଧାରେ ବାପୁଜୀ ଦେଲେ ତ ମୁଁ ଖାଇଦେଲି। ଏବେ ମୋ ପାଇଁ ବାପୁଜୀ ପାନ ଭାଙ୍ଗୁଛନ୍ତି। ଏଇଟା ହେଉଛି ବାପୁଜୀଙ୍କ ପାନ ବଟୁଆ। ଆଜି ଆପଣ ପାନ, ଆରେ କେତେ ବର୍ଷ ପୁରୁଣା ଦେଖନ୍ତୁ, ପାନ ବଟୁଆରେ ଅଛି ମାଙ୍କ ଫଟୋ। ଏ କେତେ ବର୍ଷ?
50 ବର୍ଷର ବ୍ୟାଗ। ଏ 50 ବର୍ଷର ଛୁଆଙ୍କ ପାଠ ପଢା ବାକ୍ସ।
ଆରେ ହଁ, ଦେଖନ୍ତୁ।
ଗୋଟେ ଅଛି ଆଈ ପାଖରେ, ଗୋଟେ ଅଛି।
ଥିଲା ପା।
ହଁ?
ଆଈ ପାଖରେ ଏଇଟା ଥିଲା।
କେତେ ବର୍ଷ
ନାଇଁ ମ, ଆଈ ପାଖରୁ ନେଇଯାଇଛି କମଳ ଭାଇ ତା ଘରେ ନା।
ହଉ ହଉ, କାହା ପାଖରେ ଗୋଟେ ଥିଲା। ଆଉ ଫାଇନାଲି ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ତ ଅଛି। ଆଉ କ'ଣ, ଏବେ ମୋତେ ପାନ ଦେବେ, ମୁଁ ପାନ ଖାଇବି। ପଖାଳ ଖାଇକି ସବୁ ହାଲିଆ, ପଖାଳ ଖାଇକି କିଏ ପାନ ଖାଆନ୍ତି ମା? ଖାଆନ୍ତି? ମୁଁ ଜାଣିନି। ମୁଁ ମା ଖାଉଥିଲେ ଦେଖିକି ଲୋଭ ଲାଗିଲା, ମୁଁ ବି ଖାଇବି ବୋଲି ଭାବିଲି। ଏମିତି ସାଧା ପାନ ବେଳେବେଳେ ବାପୁଜୀ ଭାଙ୍ଗିଲେ କି ବାସ୍ନା, କି ବାସ୍ନା ସେ ପାନର। ଆଜି ଆମେ କ'ଣ ଖାଇଲୁ? ପଖାଳ ଖାଇଲୁ। ପଖାଳ ସାଙ୍ଗରେ ଛୁଇଁ ଆଳୁ ଭଜା, ଆମ୍ବ ଚଟଣି, ଆଳୁ ଚକଟା, ଟମାଟୋ ଚକଟା ଆଉ ମିକ୍ସଚର, ଦହି ତ ପଡ଼ିଥିଲା, ଦହି, ଲେମ୍ବୁ, ଲଙ୍କା, ଲୁଣ, ବାସ୍। ଖାଇସାରିକି ଏବେ ହଁ, ମିକ୍ସଚର ବି ଖାଇଛୁ। ଦେଖନ୍ତୁ ମା କେମିତି ପାନକୁ ପାକୁଳଉଛନ୍ତି। ଆଉ ଖାଇବା ସମୟରେ ବାପୁଜୀ ଗପୁଥିଲେ ତାଙ୍କର ଯେଉଁ କୋରାପୁଟ ଯାଇଥିଲେ ତାଙ୍କର ସବୁ କେତେ କାହାଣୀ। ତ ମୁଁ ସେଇ ସମୟରେ ଆଉ ରେକର୍ଡ଼ କିଛି କରିପାରିଲିନି, ଏଥିପାଇଁ କି ସମସ୍ତଙ୍କୁ ଭୋକ ଲାଗିଥିଲା, ଏତେ ଜୋରରେ ଖାଇବାକୁ ବସିଗଲୁ, ମନେ ପଡ଼ିଲାନି। ତଳେ ଏମିତି ରାଉଣ୍ଡ ଟେବୁଲ୍ ଭଳିଆ ବସି ପଡ଼ିଥିଲୁ। ହଁ ବାପୁଜୀ, ଆଉ ପାନ ଆଇଲା ପାନ।
ସେଥିରେ ଅଛି କ'ଣ ତାକୁ କୁହନ୍ତି, ଜାଇଫଳ। ଶୁଣୁ, ତା ଦେହରେ ଜାଇଫଳ ଥିବାରୁ ସେଇ ଲାଗୁଛି ନେ।
ବାସ୍ନା।
ସେଇ ତତେ ଜଣାପଡ଼ୁଛି।
ବହୁତ ଆମେ ମାନେ ଗପି ସାରିଲୁଣି। ଗପ ଭିତରେ ଏବେ ପଖାଳ ଖାଇଛି ଯେହେତୁ ପ୍ରବଳ ନିଦ ଆସିବ।
ତୁ ପଠେଇବୁ, ରହ, ମୁଁ ଫୋନ୍ ନମ୍ବର ଦଉଛି।
ଶୋଇବୁ। ତ କାଲି ଦେଖା। ମୁଁ ସବୁବେଳେ ଏଣ୍ଡ କରିବା ଭୁଲ ଯାଉଛି। ପାନ ଖାଇ ଦେଇଛି, ସେଥିପାଇଁ ଗାଲ ଫୁଲି ବି ଯାଇଛି। ମା ତ ଏଠି ପୁରା ମା ଦେଖି ପାଟି ପାଟି ଲାଲ ଦେଖି। ହଁ, ପାଟିକୁ ଓଠ ପୁରା ଲାଲ କରିଦେଇଛନ୍ତି। ଆମର ମଝିଆ ନାନୀ କେମିତି କୁହନ୍ତି, ପାନ ଖାଇକି ଜିଭ ଦେଖିବେ, ଯାହା ଜିଭ ବେଶୀ ଲାଲ ଅଛି କୁହନ୍ତି ତାଙ୍କ ସ୍ୱାମୀ ବେଶୀ ଭଲ ପାଆନ୍ତି। ସେ ସବୁବେଳେ ପାନ ଖାଇକି ଜିଭ ଦେଖି ଦେଖି ମୋର ଏମିତି ଦେଖିକି କହିବ ଜିଭ ଲାଲ ହେଇଛି। ମୁଁ ଏବେ ଖାଇଛି, ଖାଇସାରିଲେ ହୁଏତ ଜଣାପଡ଼ିବ, କିନ୍ତୁ ମୁଁ ଶୋଇପଡ଼ିଥିବି, ଆପଣମାନଙ୍କୁ ଆଉ ଦେଖା କରିପାରିବିନି। କାଲି ଦେଖା ହେବା।
ସେଥିପାଇଁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ନା କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାପୁଜୀ ତାଙ୍କର ଏବେ କ'ଣ ଫୋନ୍ ଡାଏରୀରେ ଖୋଜି ହେଉଛନ୍ତି କାହାକୁ ଗୋଟେ ଫୋନ୍ କରିବା ପାଇଁ।
କୈଳାସ ପ୍ରଧାନ ପାଖକୁ ପଠେଇବୁ।
ତ ଓକେ।
ତାଙ୍କ ପାଖକୁ ପଠେଇଲେ ସେ ଦେଖିବେ କହିଛନ୍ତି। କୈଳାସ ପ୍ରଧାନ ତାଙ୍କ ହରିହର ସାଙ୍ଗ।
ଓ ମାନେ ଯାଇଥିଲେ ଯୋଉଠିକି ବାପୁଜୀଙ୍କର କେତେ ଜଣ ସାଙ୍ଗ ବୋଧେ, ସାଙ୍ଗ ସାନ ଭାଇ, ସେମାନେ କହିଛନ୍ତି ତାଙ୍କ ପାଖକୁ ମୁଁ ବ୍ଲଗ୍ ଯେଉଁ ବନାଉଛି ପଠେଇବି, ସେମାନେ ଦେଖିବେ।
ତା ବୋହୂ
ଯାହା ହଉ ଖୁସି ଲାଗିଲା। Thank you.
Welcome, welcome, welcome. ଏଇ କୁହନ୍ତୁ।
ଆଜ୍ଞା। ତ ଚାଲନ୍ତୁ, ପୁଣି ଦେଖା ହେବା କାଲି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ସେଇଟା।
ପାନ ଟିକେ ଟିକେ ଖାଆନ୍ତୁ।